ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ଛାତରେ ପଡ଼ି ମହୁଲି ଗ୍ରାମର ନିର୍ମାଣ ଶ୍ରମିକ ଟଙ୍କଧର ଭୁର୍ତ୍ତାଙ୍କର ମୃତ୍ୟୁ। ବଡ଼ଭରାଣ୍ଡି ଛକ ନିକଟରେ ମୃତ ଶ୍ରମିକଙ୍କ ଶବ ରଖି କ୍ଷତିପୂରଣ ଦାବି କରି ବଡ଼ଭରାଣ୍ଡି ଛକ ନିକଟରେ ମୃତ ଶ୍ରମିକଙ୍କ ଶବ ରଖି କ୍ଷତିପୂରଣ ଦାବିରେ ଉମରକୋଟ ଓ ନବରଙ୍ଗପୁର ରାଜରାସ୍ତାକୁ ଅବରୋଧ କରିଛନ୍ତି ଶତାଧିକ ଗ୍ରାମବାସୀ। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଠିଆ ହୋଇ ରହିଛି। ଉମରକୋଟ ଓ ନବରଙ୍ଗପୁର ଯାତାୟାତ ଠପ୍। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାବୁଝି ଜାରି ରଖିଛି। ସୂଚନାଯୋଗ୍ୟ ଯେ ବଡ଼ଭରାଣ୍ଡି ଗ୍ରାମର ଦିନ ମଜୁରୀ କାର୍ଯ୍ୟ କରୁଥିବା ଟଙ୍କଧର ଭୁର୍ତ୍ତା ଉମରକୋଟଠାରେ ଏକ କୋଠା ଘରେ ଛାତ ଉପରେ କାର୍ଯ୍ୟ କରୁଥିବା ସମୟରେ ତଳକୁ ଖସି ପଡ଼ିଥିଲେ ଏବଂ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା।
ପାଇଲୁ ଆଜି ସକାଳେ କୁଟୁଗୁଡ଼ା ଗାଁର ଟଙ୍କ ଭତ୍ରା ବୋଲି ଗୋଟେ ଯୁବକ, ସେ ଦିନ ମଜୁରିଆ ଭାବେ କାମ କରିବାକୁ ଉମରକୋଟ ଯାଇଥିଲା। ଯାହା ଆମେ ଶୁଣିବାକୁ ପାଇଲୁ, ଉମରକୋଟରେ କ'ଣ ସେ ବିଲ୍ଡିଂରେ କାମ କରୁଥିଲା, ପୁଣି କରିବା ପରେ ସେ ବିଲ୍ଡିଂରୁ ଖସି ପଡ଼ିଲା। ଖସି ପଡ଼ିଲା ପରେ ସେ ତାର ମୃତ୍ୟୁବରଣ ଘଟିଲା ନା କ'ଣ ହେଲା, ସେଟା ତ ଦୁର୍ଘଟଣା ହୁଏ, କିନ୍ତୁ ଆମେ ଗୋଟେ ଅମାନବିକତା ଯେଉଁଟା ଦେଖିପାରୁଛେ, ସେ ମାଲିକ ସେ ଶବକୁ ଧରି ଗୋଟେ ସ୍ୱତନ୍ତ୍ର ଗାଡ଼ିରେ ପରିବାର ଲୋକକୁ, ଗାଁର ଲୋକକୁ କାହାକୁ ନ ଜଣେଇ ସେ ଗାଁରେ ଶବକୁ ଛାଡ଼ିବାକୁ ପ୍ରୟାସ କରୁଥିଲା। କୁକୁଡ଼ା କିମ୍ବା କୁକୁର ମଲେ ବି ଏଭଳି ହୁଏ ନାହିଁ, ଗୋଟେ ମଣିଷର ଜୀବନ ଯାଇଛି। ଏଠାରେ ଗୋଟେ ଅମାନବିକତା ଦେଖାଗଲା, ସେଥିପାଇଁ ଲୋକମାନେ ପ୍ରତିବାଦ କରି ରାସ୍ତାରେ।
ନବରଙ୍ଗପୁର ଜିଲ୍ଲାରୁ ସ୍ପେଶାଲ ବ୍ୟୁରୋ ଚିଫ୍ ଲକ୍ଷ୍ମୀକାନ୍ତ ପାଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ।